ବଡ଼ଚଣା ବ୍ଲକ ଚମ୍ପାପୁର ପଞ୍ଚାୟତ ଅନ୍ତର୍ଗତ ସପନପୁର ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ରୀ ଶ୍ରୀ ରାଧାରମଣ ଦେବଙ୍କ ପ୍ରୀତ୍ୟର୍ଥେ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା 24 ପ୍ରହର ଅଖଣ୍ଡ ନାମଯଜ୍ଞ ମଙ୍ଗଳବାରଠାରୁ ଆରମ୍ଭ ହୋଇ ଶନିବାର ଦିନ ଉଦଯାପିତ ହୋଇଯାଇଛି। 5 ତାରିଖ ମଙ୍ଗଳବାର ଶୁଭାଧିବାସ, କଳସ ସ୍ଥାପନ, ବୁଧବାର ପ୍ରଭାତରୁ ପବିତ୍ର ନାମ ସଂକୀର୍ତ୍ତନ ଓ 9 ତାରିଖ ଶନିବାର ନଗର କୀର୍ତ୍ତନ ସହ ଦଧିଭାଣ୍ଡ ଭଗ୍ନ ପାରମ୍ପରିକ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଏହି 24 ପ୍ରହର ଯଜ୍ଞ ଦିବସୀୟ ନାମଯଜ୍ଞ ଦୀର୍ଘ ଏକ ଶତାବ୍ଦୀରୁ ଉର୍ଦ୍ଧ୍ୱ ବର୍ଷ ଧରି ସପନପୁର ଗ୍ରାମରେ ଅନୁଷ୍ଠିତ ହୋଇଆସୁଛି। କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ କର୍ତ୍ତା ଭାବରେ ସମର୍ପିତ ମନୋଭାବ ପୋଷଣ କରି ଯଜ୍ଞ ମଣ୍ଡପରେ ଉପବେଶନ କରି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଆଖପାଖ ଅଞ୍ଚଳର 25ଟି ଗ୍ରାମ ସହ ଜିଲ୍ଲାର ବିଭିନ୍ନ ଗ୍ରାମରୁ 75ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନରେ ଆନ୍ତରିକତାର ସହିତ ସହଯୋଗ କରିଥିଲେ। ନାମ ସଂକୀର୍ତ୍ତନ ବେଳେ ପାଖାପାଖି ଗ୍ରାମର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ଭକ୍ତ ଓ ଭାଗବତ ପ୍ରେମୀ ଗାଦି ନିକଟରେ ଉପସ୍ଥିତ ରହି ପରମ ଶାନ୍ତି ଲାଭ କରିଥିଲେ। ଏହି ନାମଯଜ୍ଞର ଦ୍ୱିତୀୟ ଦିବସ ବୁଧବାରଠାରୁ ନଗର ପରିକ୍ରମା ଶନିବାର ଦିନ ପର୍ଯ୍ୟନ୍ତ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ଦଳର ବହୁ ରାଜନେତା ଯୋଗଦେଇ ପ୍ରଭୁଙ୍କ ପାଖରେ ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ।
ଘର ଆମ ସପନପୁର। ଆମେ ପିଲାଟି ବେଳୁ ଦେଖିବାକୁ ଯେ ଅନୁଷ୍ଠାନ ହେଇ ଚାଲିଛି। ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ସହଯୋଗରେ ଏ ଅନୁଷ୍ଠାନ ଖୁବ୍ ଧୁମଧାମରେ ହେଉଛି।
ଏ 24 ପ୍ରହର କେତେ ବର୍ଷ ହେଲା ହୋଇ ଆସୁଛି?
ହେଲାଣି, କିନ୍ତୁ ମୁଁ ଶୁଣିବାକୁ 49 ବର୍ଷ ହେଲା 24 ପ୍ରହରୀଟା ଆରମ୍ଭ ହୋଇଛି।
ଏଥିରେ କେତେ ଭକ୍ତ ସମାଗମ ହୁଅନ୍ତି? ଏ ବର୍ଷ, ଚଳିତ ବର୍ଷ ଯେଉଁ ଆପଣ 24 ପ୍ରହରୀ ଅନୁଷ୍ଠିତ ହୋଇଛି, ଏଥିରେ କେତେ ଭକ୍ତ ସମାଗମ ହୋଇଥିଲେ?
ଏଠି ଆମର 5 ଦିନ ନିହାତି 10,000 ଭଳିଆ ଭକ୍ତ ସମାଗମ ହୁଅନ୍ତି। ବିଶେଷ କରି ଜାଗର ଦିନ 4000, 5000 ଲୋକ ସମାଗମ ହୁଅନ୍ତି।
କେତେ ପଞ୍ଚାୟତ ସଂକୀର୍ତ୍ତନ ମଣ୍ଡଳୀ କାର୍ଯ୍ୟକ୍ରମ?
ସଂକୀର୍ତ୍ତନ ଆମର ଏପଟରେ ମିନିମମ୍ 45-50 ମଣ୍ଡଳୀ ଆସୁଛନ୍ତି।
ମୋର ନାମ ଉମେଶ କୁମାର ସ୍ୱାଇଁ, ସପନପୁର ହେଉଛି ମୋର ଗ୍ରାମ।
ସପନପୁରରେ ଯେଉଁ 24 ପ୍ରହର ନାମଯଜ୍ଞ ଚାଲିଛି, କ'ଣ କହିବେ ସେ ବିଷୟରେ?
ଆମ ଗ୍ରାମରେ ଯେଉଁ ନାମଯଜ୍ଞ ହେଉଛି, 24 ପ୍ରହରୀ କହୁଛନ୍ତି, ସେ 24 ପ୍ରହରୀ ମୁଁ ପିଲାଦିନୁ ଦେଖି ଆସୁଛି। ଆମ ପୂର୍ବରୁ ଆମ ପୂର୍ବପୁରୁଷ ଯେତିକି ଆମ ବୟସ୍କ ଲୋକମାନେ, ସେମାନେ କରି ଆସୁଥିଲେ। ଆମ ଗାଁରେ ସମସ୍ତେ ଏକତ୍ରିତ ହେଇ ଏ 24 ପ୍ରହରୀଟିକୁ କରନ୍ତି। ଆମ ଏଠାକୁ ପ୍ରାୟତଃ 10,000 ଅତ୍ୟଧିକ ଲୋକ ଆମ ଏଠାକୁ ବୁଲିବା ପାଇଁ ଆସନ୍ତି। ପ୍ରାୟ ଆମର ରହୁଛି ଯେଉଁଦିନ ଜାଗର, ସେଦିନ ଆମର ପ୍ରାୟ 5000 ଭଳିଆ ଲୋକ ଆସନ୍ତି। ପ୍ଲସ୍ ଆମର ଯେତେ ସବୁ ଗାଁର ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ପ୍ରାୟ 100ରୁ 200 ସଂକୀର୍ତ୍ତନ ମଣ୍ଡଳୀ ଆମ ଏଠାକୁ ଆସନ୍ତି।
ପ୍ରତିଦିନ କେତେ ଶ୍ରଦ୍ଧାଳୁ ଏଠି ଯୋଗଦାନ କରନ୍ତି?
ପ୍ରତ୍ୟେକ ଦିନ ମିନିମମ୍ ଆମର 1000ରୁ 1500 ଭଳିଆ ଲୋକ ସମାଗମ ହୁଅନ୍ତି।
ଏ 24 ପ୍ରହରର ପରିପାଟୀ ଦେଖିଲେ ଖୁବ୍ ମନୋଲୋଭା, ଚିତ୍ତାକର୍ଷକ ହୋଇଛି। ପ୍ରତିବର୍ଷ ଏଇଭଳି ସାଜସଜ୍ଜା ହୁଏ ନା କେବଳ ଏଇ ବର୍ଷ ଏମିତି ହେଇଛି?
ଆମେ ଦେଖି ଆସୁଛୁ, ଆମ ପିଲାଦିନରୁ ଆମେ ଏଗୁଡ଼ା ଦେଖି ଆସୁଛୁ। ତ ଆମ ଗ୍ରାମରେ ଯେଉଁ ସମସ୍ତଙ୍କର ଏକତ୍ରିତ ମୈତ୍ରୀତା ଅଛି, ସେଥିପାଇଁ ଆମ ଗ୍ରାମରେ 24 ପ୍ରହରୀଟା ସବୁଠାରୁ ଧୁମଧାମରେ ପାଳନ କରାଯାଏ।
ଆପଣଙ୍କୁ ଗୋଟେ ନୀତିଗତ ପ୍ରଶ୍ନ, ଆଗାମୀ ଦିନରେ ଏ 24 ପ୍ରହର ଏଇଭଳି ଭାବରେ ଜାକଜମକ
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।